Hello everyone, good morning. Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସୁମିତ୍ରା ପକେଟ୍ ଷ୍ଟୋରି। ଆଉ ହୋପଫୁଲି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ଫାର୍ଷ୍ଟ ଥିଙ୍ଗ ହେଲା, ମୁଁ ବହୁତ ସାରା ଟ୍ରାଭେଲ୍ ବ୍ଲଗ୍ର ଭିଡ଼ିଓସ୍ ଏବେ ଫିଲହାଲ ଅପଲୋଡ଼ କରୁଛି। ତ ତା ଭିତରେ ବହୁତ ଗୋଟେ ରିକ୍ୱେଷ୍ଟ ଜଣେ କରିଥିଲେ କି ଆଉ ଆପଣ ସ୍କିନ୍ କେୟାର ରିଲେଟେଡ଼୍ ଭିଡ଼ିଓସ୍ ପକାନ୍ତୁ। ତ ବେସିକାଲି ମର୍ଣ୍ଣିଂ ସ୍କିନ୍ କେୟାର ମୁଁ କ'ଣ କ'ଣ ନିଏ, ସେଇଟା ବିଷୟରେ ମୁଁ ଆଜି ଭିଡ଼ିଓ ଆଣିଛି ଆପଣମାନଙ୍କ ପାଇଁ। ତ ବେଶୀ କିଛି ମୁଁ ଜଷ୍ଟ ଏବେ ମୁଁ ଆକ୍ଚୁଆଲି ମୋର ଏଇ ଗେଟଅପ୍ ଯେଉଁ ଦେଖୁଛନ୍ତି, ଜଷ୍ଟ ମୁଁ ଶୋଇକି ଉଠିଛି, because ମୁଁ ଭାବିଲି କି ମୋ ଭିଉଅର୍ସମାନଙ୍କୁ ଟୁ the point ଦେଖେଇବି, ଯେଉଁଟା ଲିଟରାଲି ମୁଁ ୟୁଜ୍ କରେ। ବେଶୀ କିଛି ଫ୍ୟାନ୍ସି ଟାଇପ୍ର ମୁଁ ଆପଣଙ୍କୁ ବତେଇବିନି କି ଲାଇକ୍ ଏଇଟା ୟୁଜ୍ କରୁଛି, ସେଇଟା ୟୁଜ୍ କରୁଛି। ମୁଁ ସେମିତି କିଛି ବି ବତେଇବିନି, because ମୁଁ ସେ ୟୁଜ୍ କରେନି। ମୁଁ ସବୁବେଳେ ମିନିମଲ୍ ଜିନିଷ ୟୁଜ୍ କରେ। ମୋ ସ୍କିନ୍ କନସର୍ନ ଦେଖେଇବି, ମୋ ସ୍କିନ୍ କ'ଣ ନିଡ଼୍ କରୁଛି। ତ ବେଶୀ ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's go. Before video start କରିବା ବି ପୂର୍ବରୁ ମୁଁ କିଛିଟା ଜିନିଷ ଆପଣଙ୍କ ସହିତ ସେୟାର କରିବି। ଯେମିତିକି ମୋତେ ଆକ୍ଚୁଆଲି ରାତି ସାରା ଏଡ଼ିଟ୍ କରିବାକୁ ପଡ଼େ। I'm an editor. ତ ଯେତେବେଳେ ଆମେ ବହୁତ ଟାଇମ୍ ଯାଇକି ଲ୍ୟାପଟପ୍ ୟୁଜ୍ କରୁ, ତ ଆମ ସ୍କିନ୍ ବେସିକାଲି ଟିକେ ଡିହାଇଡ୍ରେଟ୍ ହେଇଯାଏ, ଲାଇକ୍ ଆମ ଆଇଜ୍ ଡ୍ରାଇଡ୍ ଆଉଟ୍ ହେଇଯାଏ। ତ ତା ପାଇଁକି ସ୍ପେସିଫିକାଲି କିଛିଟା ସ୍କିନ୍ କେୟାର ନେବାକୁ ପଡ଼େ, ଯେଉଁଟାକି ମୁଁ ବି ନେଉଛି। Most of the time management କରି ହୁଏନି ସ୍କିନ୍ କେୟାର ପାଇଁକି, ତ ମୁଁ ଲିଭ୍ ଇଟ୍ ଲିଭ୍ ଇଟ୍ କରିକି ବି ଛାଡ଼ିଦିଏ। ବଟ୍ ନାଇଁ, ଆପଣମାନେ ଜମା ଛାଡ଼ିବେନି, ଆପଣ ଟ୍ରାଏ କରିବେ ସ୍କିନ୍ କେୟାର ଫଲୋ କରିବା ପାଇଁକି। ତ ମୁଁ ଏ ଭିଡ଼ିଓ କରିବାର ମେନ୍ ରିଜନ୍ ହେଉଛି, ମୁଁ ଗୋଟେ ଜିନିଷ ଆକ୍ଚୁଆଲି ପର୍ଟିକୁଲାରଲି I no ବହୁତ ସାରା ଗ୍ୟାପ୍ ହେଇଯାଇଛି, ମୁଁ ମୋ ପର୍ସନାଲ୍ ବ୍ଲଗ୍ ବି ଆପଣଙ୍କ ସହିତ ସେୟାର କରିପାରିନି। ଏବେ ତ ଫିଲହାଲ ଟ୍ରାଭେଲ୍ ବ୍ଲଗ୍ ଚାଲିଛି। ମୁଁ ମୋ ପର୍ସନାଲ୍ ବ୍ଲଗ୍ ଏଥିପାଇଁ ଆଣିପାରୁନି, because ଟିକେ ହେକ୍ଟିକ୍ ସ୍କେଡ୍ୟୁଲ୍ରେ ମୁଁ ରହିଯାଇଛି। ତା ପାଇଁ ଏକ୍ସଟ୍ରିମଲି ସରି ତା ପାଇଁକି। ତ ହୋପଫୁଲି ମୁଁ ନେକ୍ସଟ ଟାଇମ୍ ଭଲ ଭଲ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ। ହଁ, ତ ମୁଁ ଥିଲି କେଉଁଠି କି ମୁଁ କ'ଣ ସ୍କିନ୍ କେୟାର ନେଉଛି, ଲାଇକ୍ ଶୋଇକି ଜଷ୍ଟ ଉଠିବା ପରେ ମୁଁ କ'ଣ ମୋର ସ୍କିନ୍ରେ ଲଗାଉଛି ୟା ଫିର୍ କ'ଣ ଟ୍ରିଟମେଣ୍ଟ କରୁଛି, କ'ଣ ନାହିଁ, ମୁଁ ସବୁ ଜିନିଷ ସେୟାର କରିବି। ଇଭେନ୍ ନାଇଟ୍ରେ ବି କ'ଣ କ'ଣ ୟୁଜ୍ କରୁଛି ବିଫୋର୍ ଗୋଇଂ ଟୁ ବେଡ଼୍, ତ ଏଭ୍ରିଥିଙ୍ଗ ମୁଁ ସେୟାର କରିବି ଏଇଟା ବି। ତ ହଁ, ଏହା ଥିଲା I'm an editor. ଆଉ ଆପଣ ବୁଝିପାରୁଥିବେ ଏତେ ଟାଇମ୍ ଲ୍ୟାପଟପ୍ ସାମ୍ନାରେ ବସିଲା ପରେ ସିଚୁଏସନ୍ କ'ଣ ହୁଏ। ତ ମୋ ସହିତ ବି ସେଇଆ ହିଁ ହେଉଛି। ତ ଚାଲନ୍ତୁ, ବେଶୀ ତ ଗପିବିନି, ଏବେ ଜଲ୍ଦି ଷ୍ଟାର୍ଟ କରିବି ମୁଁ ମୋ ମର୍ଣ୍ଣିଂରେ କ'ଣ ସ୍କିନ୍ କେୟାର ନିଏ। ଆଉ ଭାବିଲି ଆପଣଙ୍କ ସହିତ କଥା ହେଇକିନା ହିଁ ଜିନିଷ ଗୁଡ଼ିକ ମୁଁ ବତେଇବି। ତ ଫାର୍ଷ୍ଟ ଥିଙ୍ଗ ହେଲା, ଯେତେବେଳେ ଏଜ୍ ଆମର ବଢ଼େ, ଲାଇକ୍ ଆଫ୍ଟର 25 या फिर ଆଫ୍ଟର 26, ସୋ ଲିଟରାଲି ମୁଁ ସ୍କିନ୍ରେ ଟ୍ରାଏ କରେ ସ୍କିନ୍ ଟାଇଟ୍ ରହୁ, ଡିହାଇଡ୍ରେଟ୍ ନ ହଉ। ତ ଏଇଟା ହେଉଛି ମୋର ପୁରା ବେୟାର ଫେସ୍, ଲାଇକ୍ ମୁଁ କିଛି ବି ଲଗେଇନି। ଆଣ୍ଡ ମର୍ଣ୍ଣିଂରୁ ମୁଁ କ'ଣ କେୟାର ନିଏ ସେଇଟା ଜଣେଇବା ପାଇଁକି ମୁଁ ଆକ୍ଚୁଆଲି କିଛି ବି ଆପ୍ଲାଏଡ଼ କରିନି, ଲାଇକ୍ ପୁରା ବେୟାର ସ୍କିନ୍। ତ ସେ ମେନ୍ ଜିନିଷଟା ହେଉଛି ଏଇଟା। ମୁଁ ଏଇଟା ଏଭ୍ରି ମର୍ଣ୍ଣିଂ ଏଇଟା ଆକ୍ଚୁଆଲି ୟୁଜ୍ କରେ। ଏଭ୍ରି ମର୍ଣ୍ଣିଂ ମାନେ ଶୋଇକି ଉଠିବା ପରେ, ମାନେ ଇନଷ୍ଟାଣ୍ଟ ମୁଁ ଏଇଟା ୟୁଜ୍ କରେ। ୟାର ବେନିଫିଟ୍ସ ମୁଁ ଆପଣଙ୍କୁ ଜଣେଇବି। ତ ଏଇଟା କ'ଣ ମୁଁ ଆକ୍ଚୁଆଲି ଆପଣଙ୍କୁ କହିଦିଏ। ଏଇଟା ହେଉଛି, ଆ ଭିତରେ ଆଇସ୍ ଅଛି, ୱିଥ୍ ଚିଆ ସିଡ଼୍ ବି ଅଛି ଆ ଭିତରେ। ମୁଁ ମୋର ନୁସ୍କା ହେଉଛି, ମୁଁ ଟିକେ ଚିଆ ସିଡ଼୍ ମୋତେ ଭଲ ଲାଗେ ଆଇସ୍ରେ ଲଗେଇବା। ଆଉ ତା ଭିତରେ ଗୋଟେ କ୍ୟୁକ୍ୟୁମ୍ବର ସ୍ଲାଇସ୍ ବି ପଡ଼ିଛି, କାକୁଡ଼ି ଆ ଭିତରେ ଅଛି। ତ ଏଇଟା ଲଗେଇବା ଦ୍ୱାରା କ'ଣ ହୁଏ ନା, ଯେଉଁମାନଙ୍କର ଓପେନ୍ ପୋର୍ସ ଥାଏ, ମୁଁ ଲଗେଇ ଲଗେଇ ଆପଣଙ୍କ ସହିତ କଥା ବି ହେଇପାରିବି। ତ ଯେଉଁମାନଙ୍କର ଓପେନ୍ ପୋର୍ସ ଥାଏ, ଲାଇକ୍ ସେମାନେ ଲଗେଇଲେ ଟିକେ ବେଟର୍ ବେନିଫିଟ୍ ସେମାନଙ୍କ ପାଇଁ। ତ ମୁଁ ଏଇଟା ଲଗାଏ କାରଣ ମୋର ଯେଉଁ ପଫି ଆଇସ୍ ଥାଏ, ଲାଇକ୍ ରାତି ଯାକ ଏଡ଼ିଟ୍ କଲା ପରେ ଆଇଜ୍ର ବ୍ୟାଣ୍ଡ ବାଜି ଯାଇଥାଏ। ତ ମୁଁ କ'ଣ କରେ ନା, ଏଇଟାକୁ ଲଗାଏ, ଟିକେ ଟାଇମ୍ ଛାଡ଼ି ବି ଦିଏ, because ଏଇଟା ଏତେ ଥଣ୍ଡା ଥଣ୍ଡା ସ୍କିନ୍କୁ ଗୋଟେ ଇଫେକ୍ଟ ଦିଏ, ଯାହା ବି ଆପଣଙ୍କର ରେଡ଼ନେସ୍, because ମୋ ସ୍କିନ୍ ବହୁତ ସେନ୍ସିଟିଭ୍। ମାନେ ମୁଁ କିଛି ବି ଜିନିଷ ଆପ୍ଲାଏ କରିବା ପୂର୍ବରୁ ମୁଁ ଟିକେ ଭଲସେ ଭାବେ, ସେ ସ୍କିନ୍ରେ ସୁଟ୍ ନ କରିବ ଯଦି ବ୍ୟାଣ୍ଡ ବାଜିଯିବ। ତ ମୁଁ ଆକ୍ଚୁଆଲି ଯାହା ବି ଆପ୍ଲାଏ କରେ ବିଫୋର୍ ମୁଁ ଟିକେ ରିସର୍ଚ୍ଚ କରେ। ଏମିତି ନାହିଁ ଯେ ଜଣଙ୍କ ସ୍କିନ୍ରେ ସେଇଟା ସୁଟ୍ କରୁଛି ଆଉ ମୁଁ ଲଗେଇଦେବି, ମୋ ସ୍କିନ୍ରେ ସେଇଟା ସୁଟ୍ କରିବ ନାହିଁ। ଆପଣ ଆପଣ ଟିକେ ରିସର୍ଚ୍ଚ କରନ୍ତୁ ଆପଣଙ୍କ ସ୍କିନ୍ ପାଇଁକି ସେଇଟା ଠିକ୍ କି ନାହିଁ କି କ'ଣ। ତ ଏଇଟା ଥିଲା ସେଇ ଜିନିଷଟା ଯେଉଁଟାକି ହେଇଗଲାଣି 2 ଇୟର୍ସ ଏବଭ୍ ମୁଁ ଏଟାକୁ ୟୁଜ୍ କରୁଛି। ଆଉ ଆକୁ ଲଗେଇବା ପରେ ସ୍କିନ୍ର ରେଜଲ୍ଟଟା ମୁଁ ଆପଣଙ୍କୁ ଦେଖେଇବି କ'ଣ ହୁଏ। ଆଉ ମର୍ଣ୍ଣିଂରେ ଉଠିଲା ପରେ ଏଇଟା ଲଗେଇଲା ପରେ ଗୋଟେ ବଢ଼ିଆ ଇଫେକ୍ଟଟା ଦିଏ, ଦେଖନ୍ତୁ। ଆଉ ସ୍କିନ୍ ଟାଇଟ୍ କରିବା ପାଇଁକି ବି ଏଇଟା ଗୋଟେ ବହୁତ ହି ବହୁତ ହି ବଢ଼ିଆ ଜିନିଷ। ଦେଖିପାରୁଥିବେ ମୋ ସ୍କିନ୍। ଓକେ, ମୁଁ ଆକ୍ଚୁଆଲି ୟାକୁ ଲଗେଇକି କିଛି ଟାଇମ୍ ଛାଡ଼ିଦିଏ, ସୋ that A chia ସିଡ଼୍ଟା ଭଲସେ ସ୍କିନ୍ରେ ଡ୍ରାଏ ହେଇଯାଉ। ମୁଁ ଆକୁ ଏମିତି ଲଗେଇକି ଛାଡ଼ିଦିଏ। ଆଉ ଆଇଜ୍ ତଳେ ତ ମଷ୍ଟ, because editor ମାନେ ବୁଝିପାରୁଥିବେ କେତେ ନିଡ଼୍ ହୁଏ। ଏଇଟା ଲଗେଇ ସାରିବା ପରେ ମୁଁ ଆପଣଙ୍କ ସହିତ କଥା ହେଇଯାଉଛି ଟିକେ। ଅଲ୍ ରାଇଟ୍, ମୁଁ ଏଇଠି ଆପଣଙ୍କୁ କ୍ଲୋଜ୍ କରିକି ଦେଖାଉଛି। ଦେଖନ୍ତୁ ସ୍କିନ୍ରେ କେମିତି ଚିଆ ସିଡ଼୍ ଗୁଡ଼ା ଲାଗିଛି। ଆଉ ଆପଣଙ୍କୁ ଆଉ ଟିକେ କ୍ଲୋଜ୍ କରିକି ଦେଖାଉଛି, ରୁହନ୍ତୁ। ଏଇଟା ହେଉଛି ସେ ଆଇସ୍ରେ ଲାଗିଥିବା chia seed. Why I choose chia seed? Because chia ସିଡ଼୍ରେ ବହୁତ ସାରା ରିଚ୍ ଇନ୍ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହା ସହିତ ଫାଇବର୍ ଥାଏ, ଓମେଗା ଫ୍ୟାଟି ଏସିଡ଼୍ସ ଥାଏ, ଯେଉଁଟାକି ମୋର ଯେମିତି କହିଥିଲି କି ସେନ୍ସିଟିଭ୍ ସ୍କିନ୍, ତ ସେନ୍ସିଟିଭ୍ ସ୍କିନ୍ ପାଇଁକି ମୋତେ ଏଇଟା ବହୁତ ହି ଗୋଟେ ସୁଦିଂ ଇଫେକ୍ଟ ଦିଏ ଆଉ ମୋ ଇରିଟେଟ୍ ସ୍କିନ୍କୁ ବି କାମ୍ କରିଦିଏ। ଦେଖିପାରୁଥିବେ କେତେ ମାନେ ବଢ଼ିଆ ସେ ସେଟ୍ ହେଇଛି ମୋ ସ୍କିନ୍ରେ। ଆଉ ଏଇଟା ଲଗେଇବାର ମେନ୍ ରିଜନ୍ ହେଉଛି, ଯେତେବେଳେ ଡିହାଇଡ୍ରେଟ୍ ସ୍କିନ୍ ହେଇଯାଏ, ତ ଏଇଟା ଗୋଟେ ସୁଦ୍ ଇଫେକ୍ଟ ସହିତ ଗୋଟେ ହାଇଡ୍ରେସନ୍ ବି ଦେଇଥାଏ। ତ ମୁଁ ସେଥିପାଇଁ ଏଇଠି ଚିଆ ସିଡ଼୍ ଚୁଜ୍ କରିଛି। ଆକୁ ଟିକେ ଡ୍ରାଏ କରିବା ପାଇଁ ଛାଡ଼ିଦେବି। ତ ଡ୍ରାଏ କଲା ପରେ ମୁଁ କିଛି ନାହିଁ, ବାସ୍ ଖାଲି ଟୋନର୍ ଫଲୋ କରେ, କିଛି ବି ଆପ୍ଲାଏ କରେନି, because ମୋତେ କିଛି ନିଡ଼୍ ହିଁ ପଡ଼େନି ସେଥିପାଇଁକି। ଯଦି ଆପଣ ଚାହିଁବେ, ତାହେଲେ ଆପଣ ଆପଣଙ୍କର ସ୍କିନ୍ କେୟାର୍ ଲାଇକ୍ ଟୋନର୍ ପରେ ଯେମିତି ମଇଶ୍ଚରାଇଜର୍ କି ସନସ୍କ୍ରିନ୍ ଯାହା ବି ଆପ୍ଲାଏ କରିବା କଥା ଆପଣ ଆପ୍ଲାଏ କରିବେ। ବାସ୍ ମୁଁ ଟୋନର୍ ଲଗେଇକି ରଖିଦିଏ। ତ ହଁ, ମର୍ଣ୍ଣିଂରେ ବି ଉଠିଲି। ମର୍ଣ୍ଣିଂରେ ବେସିକାଲି ମୁଁ ସେ ଚା ଲଭର୍ ନୁହେଁ, ଚା ପିଇବା କି ଅଲ୍ those thing. ତ ମୁଁ ଜଷ୍ଟ ମୋର ବ୍ରେକଫାଷ୍ଟ କରିଦିଏ ଆଫ୍ଟର ସ୍କିନ୍ କେୟାର୍। ମୁଁ ମୋର କାମ ସାରିକି, ଡେଲି ରୁଟିନ୍ରେ ଯାହା ଯାହା କାମ କରିବାର ଥାଏ, ମୁଁ ମୋ କାମ ସାରି ଦେଇକି ବ୍ରେକଫାଷ୍ଟ କରିଦିଏ। ଆଉ ଲଞ୍ଚ ବଗେରା ଯାହା ବନେଇବାର ଥାଏ, ମୁଁ ବନେଇ ଦିଏ। ତ ତା ପାଇଁକି ମୁଁ ଗୋଟେ ଫୁଲ୍ ଡେ ବ୍ଲଗ୍ ଆଣିବି ଆପଣଙ୍କ ପାଇଁ, ମୁଁ ଅଲ୍ ଡେ କ'ଣ କରେ ଆଣ୍ଡ ଗୋଟେ ଏଡ଼ିଟର୍ର ଲାଇଫ୍ କ'ଣ ଥାଏ, ମୁଁ ସେଇଟା ବି ସେୟାର କରିବି ଆପଣଙ୍କ ସହିତ। ତ ବହୁତ ଜଣ ପଚାରୁଥିଲେ କି ଦିଦି, ଆପଣଙ୍କର ଭିଡ଼ିଓସ୍ କ'ଣ ପାଇଁ ଆସୁନି, ଆପଣ ବ୍ଲଗ୍ କାହିଁ କରୁନାହାନ୍ତି, ଅଲ୍ those thing. ତ ମୁଁ ଟିକେ ଆକ୍ଚୁଆଲି ବହୁତ ହି ବିଜି ସ୍କେଡ୍ୟୁଲ୍ରେ ଥିଲି, ସେଥିପାଇଁ ଟାଇମ୍ ଦେଇପାରୁନଥିଲି। ବଟ୍ ଏବେ ଟାଇମ୍ ଦେବି, because ଆପଣମାନଙ୍କର ଭଲ ପାଇବା ହିଁ ମୋତେ ନେଇ ଆସିଛି ଏତିକି ଯାଇକି। ଆପଣ ସେତିକି ଭଲ ପାଉଛନ୍ତି, ଆପଣ ମୋତେ ମୋ ଲାଇଫଷ୍ଟାଇଲ୍ ବିଷୟରେ ପଚାରୁଛନ୍ତି, ମୁଁ କ'ଣ କରେ, ମୁଁ କ'ଣ କେମିତି ମୋର ଡେ କା ଡେ ଲାଇଫ୍ରେ ମୁଁ କ'ଣ କ'ଣ ସବୁ ବନାଏ, ମୁଁ ସବୁଯାକ ସେୟାର କରିବି। ତ ଯେମିତିକି ମୋ ସ୍କିନ୍ରେ ପୁରା ଏକଦମ ସେ ଡ୍ରାଏ ହେଇସାରିଲାଣି, ଯିବା ଏବେ ୱାଶ୍ କରିଦେବା, ତାପରେ ମୁଁ ଜଣାଉଛି କ'ଣ କରୁଛି। ମୋ ସ୍କିନ୍କୁ ଭଲସେ ଧୋଇ ଦେଇଛି ନର୍ମାଲ୍ ୱାଟରରେ, କିଛି ବି ଫେସ୍ ୱାଶ୍ ବଗେରା କିଛି ବି ଲଗେଇନି। ତ ତାପରେ ଆମେ ଟ୍ୟାପ୍ ଟ୍ୟାପ୍ କରିଦେବା ସ୍କିନ୍କୁ। ଆପଣ ଯଦି ନ୍ୟାଚୁରାଲି ଗ୍ଲୋଇଂ ସ୍କିନ୍ ଚାହୁଁଛନ୍ତି, ୟାଠୁ ଭଲ ରେମେଡ଼ି ଆଉ ମୁଁ କିଛି କହିପାରିବିନି, because ଏଇଟା ପୁରା ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଇଫେକ୍ଟ ଦିଏ। ଦେଖନ୍ତୁ, ଅଲ୍ ସେଟ୍। ତାପରେ କ'ଣ, ଯେମିତି କହିଥିଲି, ମୁଁ ବାସ୍ ଟୋନର୍ ଫଲୋ କରେ। This is the toner, କ୍ୱେଞ୍ଚର Moon Cherry Brightening Face Mist, instantly hydrates your skin and refresh to your skin. ତ ମୋତେ ଯେହେତୁ ହାଇଡ୍ରେସନ୍ ନିଡ଼୍ ମୋ ସ୍କିନ୍ ପାଇଁ, ତ ମୁଁ ଏଇ ଟୋନର୍ଟା ଆକ୍ଚୁଆଲି ଫଲୋ କରେ। କିଛି ନାହିଁ, ଜଷ୍ଟ କେବେ ବି ଆପଣଙ୍କର ନେକ୍କୁ ଇଗ୍ନୋର କରିବେନି। ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ସ୍କିନ୍ ସହିତ ଇକ୍ୱାଲି ନେକ୍ରେ ବି ଲଗେଇବେ। ଆପଣ ଯେତେ ସ୍କିନ୍କୁ ଟ୍ୟାପ୍ ଟ୍ୟାପ୍ କରିବେ ନା, it's kind of exercise କହିଲେ ବି ଚଳେ। ଆପଣ ଯେତେ ଟ୍ୟାପ୍ କରିବେ, ଆପଣଙ୍କର ସ୍କିନ୍ ସ୍କିନ୍ର ଇଲାଷ୍ଟିସିଟି ବି ବଢ଼ିଥାଏ ଆଉ ଗୋଟେ ରେଡ଼ିଏଣ୍ଟ ଗ୍ଲୋ ଦେଇଥାଏ। ଟିପିକାଲି କହିବାକୁ ଗଲେ it's a glowing kind of thing. ଆପଣ ଇଜିଲି ଫଲୋ କରିପାରିବେ। ଆଉ ଦେଖନ୍ତୁ, କେତେ ଗ୍ଲୋଇ ଗ୍ଲୋଇ ହେଇଗଲା ମୋ ଫେସ୍ଟା। This is no filter ଇଫେକ୍ଟରେ ହିଁ ମୁଁ ଏଇଟା ପକାଉଛି, ପୁରା ର। So I am done with my skin care. ଏଇଟା ହିଁ ଥିଲା ମୋ ସ୍କିନ୍ କେୟାର୍। ଯଦି କିଛି ବାହାରକୁ ଯିବାକୁ ନିଡ଼୍ ହୁଏ ମୋତେ, ଦେନ୍ ମୁଁ ଆପ୍ଲାଏ କରିବି ସନସ୍କ୍ରିନ୍ ଆଣ୍ଡ ମଇଶ୍ଚରାଇଜର୍। ଏବେ ତ ଫିଲହାଲ କିଛି ନିଡ଼୍ ନାହିଁ ମୋତେ। ତ ଚାଲନ୍ତୁ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଦେନ୍ ଯଦି ଭିଡ଼ିଓ ଭଲ ଲାଗିଛି, ମୋତେ ମୋ କମେଣ୍ଟ ସେକ୍ସନରେ ଜଣାନ୍ତୁ, ସୋ that ମୁଁ ନେକ୍ସଟ ଟାଇମ୍ ଆପଣଙ୍କର ରିକ୍ୱେଷ୍ଟେଡ଼ ଭିଡ଼ିଓ ନେଇ ଆସିବି। ତ till then, take care, bye, see you in the next vlog.